Reporters Today, Odisha's fastest growing web news channel.
Kalahandi ଜିଲ୍ଲା କଂଗ୍ରେସର ବିଭିନ୍ନ ପଦପଦବୀରେ ଥିବା ଏକାଧିକ ନେତା ଓ ଶତାଧିକ କର୍ମୀ ଆଜି କଂଗ୍ରେସରୁ ସାମୂହିକ ଇସ୍ତଫା ଦେଇଛନ୍ତି। ଇସ୍ତଫାରେ ସେମାନେ ଦର୍ଶାଇଛନ୍ତି, ଦଳର ଦୁର୍ଦ୍ଦିନରେ ଏହି କର୍ମୀ ଓ ନେତାମାନେ ଦଳକୁ ମଜବୁତ କରିବାରେ ସହାୟକ ହୋଇଥିଲେ। କିନ୍ତୁ ଚଳିତ ନିର୍ବାଚନରେ ଉଭୟ ଲୋକସଭା ଓ ବିଧାନସଭା ପ୍ରାର୍ଥୀ ଚୟନରେ ଦଳ ସେମାନଙ୍କୁ ଉପେକ୍ଷା କରିଛି। ତେଣୁ ସେମାନେ ଇସ୍ତଫା ଦେବାକୁ ବାଧ୍ୟ ହୋଇଛନ୍ତି।
କଳାହାଣ୍ଡିରେ ଯେଉଁ ହିସାବରେ ଟିକଟ ଦିଆଗଲା, ଗୋଟେ ଖଣି ମାଫିଆଙ୍କୁ ବିକ୍ରି କରିଦେଇଛନ୍ତି। ଜୁନାଗଡ଼ର ଯେଉଁ ବିଧାନସଭା ପ୍ରାର୍ଥୀ ଦେଇଛନ୍ତି, ସେଟା ରୁଙ୍ଗଟା ମାଇନିଂ ଖଣି ମାଫିଆ ତାକୁ ବିକ୍ରି କରିଛନ୍ତି। ଏବଂ ସେ କହିଥିଲେ ଯେ ନାଇଁ, ବାପ ପୁଅ ଭିତରୁ ଆମେ ଜଣକୁ ଗୋଟେ ପରିବାରରୁ ଗୋଟେ ଟିକଟ ଦେବୁ ବୋଲି କହିଥିଲେ। କିନ୍ତୁ ଆଜି ଦେଖନ୍ତୁ, ଆପଣ ସାରା ରାଜ୍ୟରେ ଦେଖନ୍ତୁ, ବାପ ପୁଅଙ୍କର ରାଜନୀତି କଂଗ୍ରେସ ଦଳରେ ଚାଲିଛି। ଆପଣମାନେ ବିଶ୍ୱାସ କରିବେନି, ନିରଞ୍ଜନ ପଟ୍ଟନାୟକ ଆସିଲା ପରେ ଆମର ବହୁତ ଆଶା ଥିଲା। ଯେଉଁ ପଇସା ପତ୍ର କାରବାରରେ ଯେଉଁ ଟିକଟ ଦିଆଗଲା ଏବଂ ପୁରୁଣା କଂଗ୍ରେସ ବାଲାକୁ ଉପେକ୍ଷା କରାଗଲା, ତାର ଲାଗି ଆମେ ସମସ୍ତେ ଆଜି ତାଙ୍କୁ ରେଜିଗ୍ନେସନ ଦେବା ଲାଗି ଆସିଛୁ କଳାହାଣ୍ଡିରୁ।
I have been tortured. I have been tortured by some so moto, so-called Congress worker. Now Kalahandi Congress is kidnapped by others. ଗୋଟେ ପରିବାର ପାଇଁ ବାଦ ପାଇଁ ଚାଲିଛେ। ଦୁର୍ନୀତିଗ୍ରସ୍ତ ଯେଉଁମାନେ ଖଣି ମାଲି ଆଦିବାସୀ ନାଁରେ କହୁଛନ୍ତି, କିନ୍ତୁ ଖଣି ଆମର ଏଇ ମାଇନିଂଟା ବଫଲା ମାଲିକ ଆଜି ଜଣେ ଦଳିତ ନେତା ବୋଲି ଯେଉଁମାନେ ଦଳିତର ହତ୍ୟାକର୍ତ୍ତା ବୋଲୁଛେ, ଆଦିବାସୀ ବୋଲି ଯେଉଁମାନେ କହୁଛନ୍ତି, ଯେଉଁମାନେ ପଡ଼ୋଶୀ ଆଜି ପାର୍ଲାମେଣ୍ଟ କ୍ୟାଣ୍ଡିଡେଟ୍ ହେଇଛନ୍ତି, କଂଗ୍ରେସକୁ ଜାଣି ଶୁଣିକି ଧ୍ୱଂସ କରିଦି। ଏ ଦଳିତ ଆଉ ଆଦିବାସୀ ଦୁଇ ଜଣ ଆଇଛନ୍ତି, they have come from other party. ଖାଲି ପଇସା ଦୁର୍ନୀତି ସବୁ ଏବେ ଚାଲିଛି। ଆଦିବାସୀମାନଙ୍କୁ କହୁଛନ୍ତି ସିନା, ଆଦିବାସୀ ଅଣଦେଖା କରୁଛନ୍ତି। ହଁ, ଦଳିତ ଆଦିବାସୀମାନଙ୍କୁ ଅଣଦେଖା କରାଯାଉଛି।
ଟିକେଟ୍ କେମିତି ବଣ୍ଟା ହେଉଛି?
ଟିକେଟ୍ ପଇସାରେ ବଣ୍ଟା ଚାଲିଛି। ଆଜି ସମସ୍ତେ ଅଣ୍ଡରଷ୍ଟାଣ୍ଡିଂରେ ଚଳାଇଛନ୍ତି। ଆମ ଭଳି ଲୋକମାନେ, ନିରୀହ ଲୋକମାନେ, ସଚୋଟ କର୍ମୀମାନେ, ଆମେମାନେ ଆଜି ବଳି ପଡ଼ୁଛୁ।
ଭୁବନେଶ୍ୱରରୁ ସରୋଜ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।